କମର୍ସିଆଲ ବିଲ୍ଡିଂରେ ଛକିଛି ମୃତ୍ୟୁ। ରେସିଡେନ୍ସିଆଲ ପ୍ଲଟ୍‌ରେ ବ୍ୟବସାୟର ସାମ୍ରାଜ୍ୟ। ନିୟମକୁ ଫୁ କରି ଉଠୁଛି ବହୁତଳ କୋଠା। Shopping mall, coaching centre, hospital, showroom, bank, ବିଭିନ୍ନ ଅଫିସଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ, ଏସବୁ ବେଆଇନ ଭାବରେ ଗଢ଼ିଉଠିଛି ରେସିଡେନ୍ସିଆଲ ପ୍ଲଟ୍‌ରେ। ଷ୍ଟିଲ୍‌ସିଟି ରାଉରକେଲାର ଏ ହେଉଛି ଦୃଶ୍ୟ। ଘର ନିର୍ମାଣ ପାଇଁ ପ୍ଲାନ୍ ଅନୁମୋଦନ ନେଇ ପରେ ସେହି ସ୍ଥାନରେ ନିର୍ମାଣ କରାଯାଉଛି ବ୍ୟାବସାୟିକ କମ୍ପ୍ଲେକ୍ସ। ନା ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ହେଉଛି, ନା ଅଛି ପାର୍କିଂ ପାଇଁ ପର୍ଯ୍ୟାପ୍ତ ଜାଗା, ଯାହା ବଡ଼ ବିପଦକୁ ଡାକୁଥିବା ଅଭିଯୋଗ ହୋଇଛି।
କମର୍ସିଆଲ ଆକ୍ଟିଭିଟିଜ୍ କରିବା ପାଇଁ ଯେତେବେଳେ ଜାଗା ନିର୍ଦ୍ଧାରଣ କରାଯାଇଛି ଏବଂ ସେଥିପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ପ୍ରଶାସନ ତରଫରୁ କୁହନ୍ତୁ କି ଆର୍ଏମ୍ସି ତରଫରୁ, ଆର୍‌ଡିଏ ତରଫରୁ ଯୋଗାଇ ଦିଆଯାଇଛି, ତା ବାଦ ରେସିଡେନ୍ସିଆଲ ଏରିଆରେ ଏଇଟା ଚାଲୁଛି। ମୁଁ ତ ସେଇ କଥା କହୁଛି ଯେ କେଉଁ ପରିପ୍ରେକ୍ଷୀରେ ତାଙ୍କୁ ଦିଆଯାଇଛି ଅନୁମତି।
କମର୍ସିଆଲ ଉପରେ ଯେଉଁ ପାବନ୍ଦି ଲଗାଇବା କଥା, କମର୍ସିଆଲ ଇଏ କରିବା କଥା ନୁହେଁ। ଏମିତି ପରିସ୍ଥିତି ହେଲାଣି, ସ୍ୱେରେଜ ଲାଇନ୍ ଉପରେ ଲୋକ କଂକ୍ରିଟ କରିକି ତା ଉପରେ ଠିଆ କରିଦେଲେଣି, ଫ୍ରିଜ୍ ରଖିଦେଲେ, ଜେନେରେଟର ରଖିଦେଲେ। ସାଧାରଣ ଲୋକ ଯେଉଁମାନଙ୍କର କୌଣସି ଇନୋସେଣ୍ଟ ଲୋକ ଯେଉଁମାନେ ଆ ଦେହରେ ଇନଭଲ୍ଭ ନାହାନ୍ତି, ସେମାନେ ଆ ଦେହରେ ବେଶୀ କ୍ଷତିଗ୍ରସ୍ତ ହେବେ।
କାହା ଛତ୍ରଛାୟା ତଳେ ଚାଲିଛି ବେଆଇନ କାରବାର? ଆର୍‌ଡିଏର ଭୂମିକାକୁ ନେଇ ବଡ଼ ପ୍ରଶ୍ନ। ନିକଟରେ ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟି ଧନଜୀବନ ହାନି ହୋଇଥିବା ନଜରକୁ ଆସିଛି। ଏଠି ବଡ଼ ପ୍ରଶ୍ନ, ଯଦି ଅଗ୍ନିକାଣ୍ଡ ଘଟେ ତେବେ ଲୋକଙ୍କ ଜୀବନ ରକ୍ଷା ପାଇଁ କ'ଣ ବ୍ୟବସ୍ଥା ଅଛି? କିଛି ବଡ଼ ଅଘଟଣ ଘଟିଗଲେ ଏଥିପାଇଁ ଦାୟୀ କିଏ ରହିବେ? ନିର୍ମାଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ପଡ଼ିନାହିଁ କାହା ନଜର? ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କାହିଁକି ହେଉନି ନିୟମିତ ଯାଞ୍ଚ?
ରେସିଡେନ୍ସିଆଲ ପ୍ଲଟ୍ରେ ସେତିକିଟା ଏମାନଙ୍କର ମାନଦଣ୍ଡ ଡେଫିନେଟଲି କିଏ ମନ ଇଚ୍ଛା ଏମାନେ କରିଦେଉଛନ୍ତି without the permission. If you find out, ସବୁ କମର୍ସିଆଲ, କିଏ ମେଡ଼ିକାଲ କଲା, କିଏ କ'ଣ କଲା, ଗୋଟେ ଘର ଜାଗାରେ ମେଡ଼ିକାଲ ହସ୍ପିଟାଲ କରିଦେବ। Government should take strong actions for all the commercial ଯେଉଁ ୱାର୍କ ଚାଲିଛି।
ବିଲ୍ଡିଂକୁ ଯେମିତି ମିସୟୁଜ୍ କରନ୍ତୁ ନାହିଁ। ଆପଣ ଯଦି ରେସିଡେନ୍ସିଆଲ ବିଲ୍ଡିଂ ରେସିଡେନ୍ସିଆଲ କାମ କରନ୍ତୁ ଆଉ କମର୍ସିଆଲ ବିଲ୍ଡିଂ କମର୍ସିଆଲ କରନ୍ତୁ। ଆଚ୍ଛା, ଆପଣ ଯଦି ରେସିଡେନ୍ସିଆଲ ବିଲ୍ଡିଂକୁ କମର୍ସିଆଲ କରିଦେବେ, ତାହେଲେ ଏକର୍ଡ଼ିଂ ଟୁ ତାର କନଷ୍ଟ୍ରକ୍ସନ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ସେଟବ୍ୟାକ୍ସ ମଷ୍ଟ ବି ରଖିବେ ଆଉ ଫାୟାର ଫାଇଟିଂ ସିଷ୍ଟମ୍ ଇନଷ୍ଟାଲେସନ୍ ସେସବୁ ଲଗାନ୍ତୁ।
ଏଭଳି ବେଆଇନ ନିର୍ମାଣ କରାଯାଇଥିବା ବିଲ୍ଡିଂ ଉପରେ କ'ଣ ନେଉଛି ଆର୍‌ଡିଏ ପଦକ୍ଷେପ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।